ଏରୋଗେନ୍ସିର ଚରମ ସୀମା।
ପ୍ରଥମେ କିଛି ଡ୍ରାମା।
ଏରୋଗେନ୍ସିର ଚରମ ସୀମା।
ତାପରେ ଚାଲନ୍ତୁ ଚିହ୍ନିବା ଏଇ ଡ୍ରାମାରେ ଥିବା ବ୍ୟକ୍ତିମାନଙ୍କୁ। ସଚିକାନ୍ତ ଲେଙ୍କା, ଡକ୍ଟର, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କାନ୍ଦି କାନ୍ଦି କ'ଣ କହୁଛନ୍ତି ଶୁଣନ୍ତୁ।
ରଖନ୍ତି ଏମାନେ ଆକ୍ଚୁଆଲି ଏମାନେ
କ୍ୱାର୍ଟର ଆଲଟମେଣ୍ଟ ନାହିଁ।
ଏମାନେ ଆକ୍ଚୁଆଲି କାହା କଥା ଇମୋସନ ନାହିଁ ଏମାନେ।
ସେଟା ଦିଆ ହଉନାହିଁ।
ମ୍ୟାଡ଼ାମ ଯୋଉ ମୋତେ ମିସବିହେଭ୍ କଲେ,
ଆଚ୍ଛା, ଦୁର୍ବ୍ୟବହାର।
ସେ ଜିନିଷଟା ମୋତେ ଆସି ପଚାରୁଛି, ପୁରା ମ୍ୟୁଟ୍ ବଟନ୍ ଲଗେଇକି ପାଟିରେ କିଛି ରେସ୍ପଣ୍ଡ ନାହିଁ। ତାପରେ କହୁଛନ୍ତି ସରିଲା ଯାଅ। ମାନେ କ'ଣ ଆମେ ତାକୁ ପର୍ସନାଲି କହୁଛୁ କି ସେ ଚେୟାରକୁ କହୁଛୁ ନା? ସେଗୁଡ଼ା ମୋତେ କୁହନି, ତମେ ସେଗୁଡ଼ା ମୁଣ୍ଡ ପୁରାଉନି, ତମେ ରହୁନ। ହେଲା ନାଲିଆକି ଦେଖିଲୁ।
ଇଏ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ର, ଯିଏକି ଡାକ୍ତର ଲେଙ୍କାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେବେ ଶ୍ରୀଯୁକ୍ତ ଲେଙ୍କା ନବରଙ୍ଗପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ହିଁ କ୍ୱାର୍ଟର ଯୋଗାଇ ଦିଆଯାଉନାହିଁ ତାଙ୍କୁ। ବର୍ତ୍ତମାନ ସୁଦ୍ଧା କେବିକେରେ ଯେଉଁ ଡାକ୍ତରମାନେ ଯୋଗଦାନ କରୁଛନ୍ତି, ତାଙ୍କ ପାଇଁ ଅନେକ ସାରା ଇନସେଣ୍ଟିଭ୍ ରହିଛି। ଯେହେତୁ ଏସବୁ ତାଙ୍କୁ ମିଳୁନାହିଁ, ତାଙ୍କ ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି। ତ ସେଇଥିପାଇଁ ସେ କହିଛନ୍ତି, ଯଦି ଡାକ୍ତରମାନଙ୍କୁ ଏମିତି ହଇରାଣ କରିବେ, ତାହେଲେ କେହି ବି ଆଉ କେବିକେରେ ଆସି ଯୋଗଦାନ କରିବେ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ସିଡିଓ ମ୍ୟାଡ଼ାମକୁ କହିକି ଆସିଲି, ମ୍ୟାଡ଼ାମ ଆପଣ ରେସ୍ପଣ୍ଡ କରୁନାହାନ୍ତି, ମୁଁ କେତେ କଥା କହିଲି ଆପଣ କୁହନ୍ତୁ ବୋଲି, ମ୍ୟୁଟ୍ ମାରି ରହିଲେ, ମୋତେ ଇଗ୍ନୋର କଲେ। ଫାଷ୍ଟ ମୋତେ ସବୁ ଠିଆ ହେଲି ଚୁପଚାପ, ସରିଲା ତ ଯାଅ। ମାନେ କ'ଣ, ମୁଁ ଗୋଟେ ଜିନିଷ କହିବାକୁ ଆସିଛି, ମୋତେ ରେସ୍ପଣ୍ଡ ନାହିଁ। ସେଦିନ ତ କହିଲେ ତମେ ଯାଅ, ମୋ ଉପର ଅଫିସର କମ୍ପ୍ଲେନ୍ କର। ଆପଣ ଏଇଥିପାଇଁ କହିଲେ ତ ଯେ ସବୁ ଷ୍ଟାଫ୍ ମାନେ ମିଶିକି ଯୋଉ ତେନ୍ତୁଳିଖୁଣ୍ଟି ଇନଚାର୍ଜ ଏଗେନଷ୍ଟ ଲେଖିଥିଲେ ଆମ ସେକ୍ରେଟାରୀ ମ୍ୟାଡ଼ାମ, ଇନଚାର୍ଜ 6 ଦିନ ଡ୍ୟୁଟି ମାଗିଛି ମୁଁ, ସିଏ 2 ଦିନ ଡ୍ୟୁଟି ତାଙ୍କ ପାଇଁ ଅସୁବିଧା ବି ପକେଇଦେଲେ। ଅଫିସ 11ଟା ପରେ ଖୋଲିବ, ଆମେ ସିଗ୍ନେଚର ତିନି ଥର ଯିବୁ, ତିନି ଥର ଫେରିବୁ। ଅଫିସ 3ଟା ପୂର୍ବରୁ ବନ୍ଦ ହେଇଯିବ। ତାଙ୍କ ହିସାବରେ ଖୋଲିବେ, ତାଙ୍କ ହିସାବରେ ମିଟିଂ, ତାଙ୍କ ହିସାବରେ ଡେଟିଂ।
ଅନ୍ୟପଟେ ସିଡିଏମ୍ଓ ଆସି ଡାକ୍ତର ଲେଙ୍କାଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ଏହାପରେ ନିଜ ପ୍ରତିକ୍ରିୟା ବି ଦେଇଥିଲେ। କ'ଣ ଥିଲା ତାଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।
ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ ସିସିଟିଭି କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।
ତେବେ ଡାକ୍ତର ସଚିକାନ୍ତ ଲେଙ୍କାଙ୍କର ଅଭିଯୋଗ ଅନୁଯାୟୀ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଆଉ କହିଛନ୍ତି, ସିଡିଏମ୍ଓଙ୍କୁ ସାକ୍ଷାତ କରିବାକୁ ଯେତେବେଳେ ସେ ଅଭିଯୋଗ ଆସିଥିଲେ, ଅଭିଯୋଗ ଶୁଣି ସମାଧାନ କରିବା ବଦଳରେ ଓଲଟା କହିଥିଲେ, କୁକୁର ଭଳି ଦୁର୍ବ୍ୟବହାର ତାଙ୍କୁ କରିଥିଲେ। ଆଉ ଏଠି କାହିଁକି କୁକୁର ଭଳି ଭୁକୁଥିବା ମଧ୍ୟ କହିଛନ୍ତି ଡକ୍ଟର ଲେଙ୍କା। ଆଉ ଏହାପରେ ଧାରଣାରେ ବସି ରହିଥିଲେ। ପୁନର୍ବାର ନିଜର ଅଭିଯୋଗ ନେଇ ଆସିଥିବା ବେଳେ ତାଙ୍କୁ ଦୁର୍ବ୍ୟବହାରର ଶିକାର ବି ହେବାକୁ ପଡ଼ିଥିଲା। ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଏହାପରେ ଆସିଥିଲେ ପୋଲିସ ଆଉ ଡାକ୍ତର କାନ୍ଦି କାନ୍ଦି କହିଥିଲେ ସବୁ କଥା। ଏହାପରେ ମ୍ୟାଡ଼ାମ୍ ଆସିଥିଲେ ଏବଂ ନିଜ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ମୁଣ୍ଡିଆ ମାରିଥିଲେ। ତେବେ ଅନ୍ୟପଟେ ଅଭିଯୋଗ ଆସିଛି ଯେ ଜିଲ୍ଲା ବିଜେପି ଆଉ ମହିଳା ମୋର୍ଚ୍ଚା ବି ସେଇଠାରେ ପହଞ୍ଚିଥିଲେ ଆଉ ଡାକ୍ତରଙ୍କ ସପକ୍ଷରେ ନ୍ୟାୟ ପାଇଁ ଧାରଣାରେ ସାମିଲ ହୋଇଥିଲେ।
ଡକ୍ଟର ଆପଣଙ୍କର ପରିବାରର ଜଣେ ସଦସ୍ୟ ଆପଣଙ୍କ ବିରୁଦ୍ଧରେ ବହୁତ ଷ୍ଟ୍ରାଇକରେ।
ଆପଣ କହିଲେ ଯେ କାମ କରିପାରୁନାହିଁ।
ଆଜ୍ଞା।
ଏବେ ତ କହୁଛନ୍ତି କାମ ସେଇ କଥା ତ କହୁଛି।
କହୁଛି ଆପଣ କରିପାରୁନାହାନ୍ତି ବୋଲିକିରି। ଡକ୍ଟର ଆପଣଙ୍କର ପରିବାରର ଜଣେ ସଦସ୍ୟ ଆପଣଙ୍କ ବିରୁଦ୍ଧରେ ବହୁତ ଷ୍ଟ୍ରାଇକରେ।
ଆପଣ କହିଲେ ଯେ କାମ କରିପାରୁନାହିଁ।
ଆଜ୍ଞା।
ଏବେ ତ କହୁଛନ୍ତି କାମ ସେଇ କଥା ତ କହୁଛି।
କହୁଛି ଆପଣ କରିପାରୁନାହାନ୍ତି ବୋଲିକିରି।
ଡାକ୍ତରଙ୍କ ମରୁଡ଼ି ଥିବା ଜିଲ୍ଲାରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଏବେ ନିନ୍ଦାର ଘଟଣା ଏବଂ ବିଜେପି କର୍ମକର୍ତ୍ତା ଏହି ହାଇଡ୍ରାମାରେ ବି ସାମିଲ ହୋଇଥିଲେ ଆଉ ଘଟଣାକୁ କାବୁ କରିବା ପାଇଁ ଧାରଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ସମାଧାନ କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ଜିଲ୍ଲା ପ୍ରଶାସନକୁ। ଶେଷରେ ଧାରଣାସ୍ଥଳକୁ ପହଞ୍ଚିଥିଲେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଆଉ ଏହାପରେ ସମାଧାନର ବାଟ ବାହାରି ପାରିନଥିଲା। ଆଉ ତାପରେ ପୁଣି ଥରେ ହାଇଡ୍ରାମାକୁ ଫେରିବା। ଏହାପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଆଉ ସେ ନିଜର ଭୁଲ କରିଥିବା ସ୍ୱୀକାର କରିବା ସହିତ ଧାରଣାକୃତ ଡାକ୍ତରଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏଥିରେ ଖୁସି ହେଇଥିଲେ ବିଜେପି କର୍ମକର୍ତ୍ତା ଆଉ କହିଥିଲେ ତାଙ୍କର ଏହି ଧାରଣା ସଫଳ ହେଇଛି। ତେବେ ବର୍ତ୍ତମାନ ଏହା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଅପରପକ୍ଷରେ ସିଡିଏମ୍ଓ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହିତ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବା କଥାକୁ ବି ମନା କରିଦେଇଛନ୍ତି। କହିଛନ୍ତି ସବୁକିଛି ଠିକ୍ ଅଛି ଏବଂ ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ବି ସେ ପ୍ରକାଶ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଶୋଭାରାଣୀ ମିଶ୍ର ଆଉଥରେ।
ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ ସିସିଟିଭି କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳି ଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।
କେବିକେ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ ସବୁବେଳେ ଡାକ୍ତରଙ୍କ ମରୁଡ଼ି ରହିଆସିଛି, ଯଦି ଡାକ୍ତରଙ୍କୁ ଏଭଳି ଦୁର୍ବ୍ୟବହାର ହୁଏ, ଏଭଳି ହାଇ ଡ୍ରାମା ହୁଏ, ତେବେ ରୋଗୀ ଚିକିତ୍ସା ବଦଳରେ ଏହି ଡ୍ରାମା ହିଁ ଦେଖିବାକୁ ପାଇବେ। ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।